ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଆଗଧାଡ଼ିର ଯୋଦ୍ଧା, ଯେଉଁ ଯୋଦ୍ଧାଙ୍କ ପାଇଁ ଆଜି ସାରା ଭାରତବର୍ଷ ଜନ୍ମଦିନ ପାଳନ କରୁଥିବା ବେଳେ ତାଙ୍କ ତିରୋଧାନ ଦିବସ ଏପର୍ଯ୍ୟନ୍ତ ପାଳନ କରୁନାହିଁ। ଏହି ମହାନ ଯୋଦ୍ଧାଙ୍କ ପାଇଁ ଆଜି ଆମେ ଗର୍ବ ଓ ଗୌରବ ମନେ କରୁଛୁ। ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଳନ କରିଛନ୍ତି ସମାଜସେବୀ ସଂଜୀବ ବିଶ୍ୱାଳ। ଏକ ନିଆରା ଢଙ୍ଗରେ ଏହି ପାଳନ କରିଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ, ଅସହାୟମାନଙ୍କୁ କମ୍ବଳ ପ୍ରଦାନ କରି ଗୌରବ ଅର୍ଜନ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ, ସେ ତାଙ୍କର ସେହି ନିଆରା ଢଙ୍ଗରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଳନ ଅବସରରେ କ'ଣ ମତବ୍ୟକ୍ତ କରିଛନ୍ତି ଜାଣିବା।
ଟିକେ ପରିଚୟ ଦେବେ।
ସଂଜୀବ ବିଶ୍ୱାଳ, ସମାଜସେବୀ।
ଯେ ଆଜି ନେତାଜୀଙ୍କ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ, ଆଜି ଏହି ଅବସରରେ ଆପଣ ଆମେ ଦେଖିଲୁ ଯେ ଆପଣ କମ୍ବଳ ବଣ୍ଟନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମଦିନରେ ମୁଁ ଆମ ଅଞ୍ଚଳର ଯେଉଁ ଅସହାୟ ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନଙ୍କୁ ମୋର ସାହାଯ୍ୟ କରିବାର ମୂଳ ଲକ୍ଷ୍ୟ ହେଉଛି ସେମାନଙ୍କୁ ଟିକେ କେମିତି ଖୁସି କରିବା। ସେଇଥିପାଇଁ ମୁଁ କିଛି କମ୍ବଳ ଆଣି ବଣ୍ଟନ କରୁଛି।
ଆପଣ ଏଇ ଯେଉଁ ସମାଜ ସେବାକୁ କେବେଠୁ ବ୍ରତ ବୋଲି ପାଳନ କଲେ ଆଉ କେବେଠୁ ଆରମ୍ଭ କଲେ?
ମୋର ଏମିତି ହେଇଗଲାଣି 5 ବର୍ଷ ଉପରେ ହେବ, ମୁଁ ସମାଜସେବା କରିଆସୁଛି ଏବଂ ଆଗକୁ ମଧ୍ୟ କରିବି।
ସମାଜସେବାରେ
ଲକ୍ଷ୍ୟ ଅଛି କିଛି କରିବା ପାଇଁ ଲୋକମାନଙ୍କ ପାଇଁ, ଯେଉଁମାନେ ଅସହାୟ ଲୋକ ଅଛନ୍ତି ସେମାନଙ୍କ ପାଇଁ କିଛି କରିବା ପାଇଁ।
ଆପଣ ଏଇ ସମାଜସେବା ନିଜକୁ କ'ଣ ଭାବୁଛନ୍ତି? ସମାଜସେବା କଲେ କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଫିଲ୍ ହେଉଛି, ମୁଁ ନିଜକୁ ନିଜେ ବହୁତ ଫିଲ୍ କରୁଛି ଯେ ଗର୍ବ ଅନୁଭବ କରୁଛି ଯେ ଏଇଥିପାଇଁ ମୁଁ କିଛି ଲୋକଙ୍କ ପାଇଁ ଯଦି କରିପାରୁଛି, ମୁଁ